ନନ୍ଦନନ୍ଦନ ଭଗବାନଙ୍କର
ଜୟ।
ହରି। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ମହାମ୍ବୋଧେସ୍ତୀରେ କନକରୁଚିରେ ନୀଳଶିଖରେ ବସନ ପ୍ରାସାଦନ୍ତଃ ସହଜ ବଳଭଦ୍ରେନ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁରସେବା ବସରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମା ମାନେ, ବାପା ମାନେ, ଗତ ପର୍ଯ୍ୟାୟରେ ଆମେ ଚର୍ଚ୍ଚା କରୁଥିଲେ ଦଶମ ସ୍କନ୍ଦ ଦ୍ୱାରକା ଲୀଳା 85ତମ ଅଧ୍ୟାୟ, ମହାଭାରତ ଯୁଦ୍ଧର ଅନ୍ତିମ ଚରଣ। ତୀର୍ଥାଟନ କରି ପ୍ରବେଶ କରିଛନ୍ତି ବଡ଼ ଠାକୁର ବଳରାମ। ଦେଖୁଛନ୍ତି ଭୀମ ଆଉ ଦୁର୍ଯ୍ୟୋଧନ ପ୍ରବଳ ଗଦା ଯୁଦ୍ଧରେ ପ୍ରବୃତ୍ତ ଅଛନ୍ତି। ବାଣୀ ସେଇଠୁ ଆରମ୍ଭ କରିବା, ସମସ୍ତେ ସପ୍ରେମ କହିବା, ବୋଲ ଆନନ୍ଦେ କବାର।
ହରି ବୋଲ।
ଶୁଣ ଦୁର୍ଯ୍ୟୋଧନ ଭୀମ ଗୋବିନ୍ଦ, ଗଦା ସମରେ ତୁମ୍ଭ ସମ ଗୋବିନ୍ଦ।
ଶୁଣ ଦୁର୍ଯ୍ୟୋଧନ ଭୀମ ଗୋବିନ୍ଦ, ଗଦା ସମରେ ତୁମ୍ଭେ ସମ ଗୋବିନ୍ଦ।
ଉତ୍ତମ ଶିକ୍ଷା ଦୁର୍ଯ୍ୟୋଧନ ଗୋବିନ୍ଦ, ବଳେ ଅଧିକ ଭୀମସେନ ଗୋବିନ୍ଦ।
ଉତ୍ତମ ଶିକ୍ଷା ଦୁର୍ଯ୍ୟୋଧନ ଗୋବିନ୍ଦ, ବଳେ ଅଧିକ ଭୀମସେନ ଗୋବିନ୍ଦ।
ଏ ଗଦାରଣେ ଫଳ ନାହିଁ ଗୋବିନ୍ଦ, ସଂଗ୍ରାମ ଛାଡ଼ ଦୁଇ ଭାଇ ଗୋବିନ୍ଦ।
ଏ ଗଦାରଣେ ଫଳ ନାହିଁ ଗୋବିନ୍ଦ, ସଂଗ୍ରାମ ଛାଡ଼ ଦୁଇ ଭାଇ ଗୋବିନ୍ଦ।
ସଂଗ୍ରାମ ଛାଡ଼ ଦୁଇ ଭାଇ ଗୋବିନ୍ଦ, ସଂଗ୍ରାମ ଛାଡ଼ ଦୁଇ ଭାଇ ଗୋବିନ୍ଦ।
ସଂଗ୍ରାମ ଛାଡ଼ ଦୁଇ ଭାଇ ଗୋବିନ୍ଦ, ସଂଗ୍ରାମ ଛାଡ଼ ଦୁଇ ଭାଇ।
ବୋଲ ଆନନ୍ଦେ କବାର।
ହରି ବୋଲ।
ବଡ଼ ଠାକୁରଙ୍କର ନିର୍ଦ୍ଦେଶ ହଉଛି, ଆରେ ତମେ ଦି ଜଣ ଦୁଇ ଭାଇ, ପୁଣି ଗଦା ଯୁଦ୍ଧରେ ଶ୍ରେଷ୍ଠ ଯୋଦ୍ଧା ତୁମେ, ଏଇ ଯୁଦ୍ଧରେ କିଛି ଲାଭ ନାହିଁ, ଯୁଦ୍ଧ କୌଣସି ପରିସ୍ଥିତିର ସମାଧାନ ନୁହେଁ, ଛାଡ଼ିଦିଅ, ଛାଡ଼ିଦିଅ, ଯୁଦ୍ଧ ଛାଡ଼ିଦିଅ। କିନ୍ତୁ କ'ଣ ହଉଛି, ଦୁଇ ଭାଇ କ'ଣ ଯୁଦ୍ଧରୁ ଓହରୁଛନ୍ତି? ଶୁକଦେବ ମହାମୁନି କହୁଛନ୍ତି, ପରୀକ୍ଷିତ ମନ ଦେଇ ଶ୍ରବଣ କର। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଗଦା ପ୍ରହାରେ ଦୃଢ଼ମତି, ରାମର ବାକ୍ୟ ନ ଶୁଣନ୍ତି।
ଗଦା ପ୍ରହାରେ ଦୃଢ଼ମତି, ରାମର ବାକ୍ୟ ନ ଶୁଣନ୍ତି।
ଘୋର ସମରେ ପ୍ରହାରନ୍ତି, ରାମ ଦେଖିଲେ ତାଙ୍କ ଗତି।
ଘୋର ସମରେ ପ୍ରହାରନ୍ତି, ରାମ ଦେଖିଲେ ତାଙ୍କ ଗତି।
ବଡ଼ ଠାକୁର ବଳରାମ ଦେଖିଲେ ଇଏ ତାଙ୍କ କଥା ଶୁଣୁନାହାନ୍ତି, ଘୋର ଯୁଦ୍ଧରେ ମାତିଛନ୍ତି, କିଭଳି ଆଚରଣ କରୁଛନ୍ତି? ବଦ୍ଧ ବୈର ବିଚାରନ୍ତି, ଆନନ୍ଦ ମନେ ଦ୍ୱାରାବତୀ।
ବଦ୍ଧ ବୈର ବିଚାରନ୍ତି, ଆନନ୍ଦ ମନେ ଦ୍ୱାରାବତୀ।
ମିଳିଲେ ରୋହିଣୀ ନନ୍ଦନ ଦେଖି ଆନନ୍ଦ ଉଗ୍ରସେନ।
ମିଳିଲେ ରୋହିଣୀ ନନ୍ଦନ ଦେଖି ଆନନ୍ଦ ଉଗ୍ରସେନ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ
କଣ ଦେଖିଲେ? ବଦ୍ଧ ବୈର। ଦୁର୍ଯ୍ୟୋଧନ ଆଉ ଭୀମ ପରସ୍ପରକୁ ନିହାତି ନିଜର ଶତ୍ରୁ ରୂପରେ ଗ୍ରହଣ କରିଛନ୍ତି। କୌଣସି ହିତ ଉପଦେଶ ତାଙ୍କୁ ଯୁଦ୍ଧରୁ ନିବୃତ୍ତ କରାଇ ପାରୁନାହିଁ। ଭାଗବତ ଗୋଟେ ସୁନ୍ଦର ଶିକ୍ଷା ଦେଲେ, ଯଦି ଆପଣ ଆପଣଙ୍କର ଲଘୁଜନମାନଙ୍କୁ ଉପଦେଶ ଦେଉଛନ୍ତି ଆଉ ସେମାନେ ତାକୁ ଗ୍ରହଣ କରୁନାହାନ୍ତି, ତ ତତ୍କ୍ଷଣାତ୍ ସେ ସ୍ଥାନ ପରିତ୍ୟାଗ କରିବା ଦରକାର। ତେଣୁ ରୋହିଣୀ ନନ୍ଦନ ଆନନ୍ଦ ମନରେ ସେ ସ୍ଥାନ ପରିତ୍ୟାଗ କରି ନିଜର ଦ୍ୱାରାବତୀପୁରକୁ ପ୍ରସ୍ଥାନ କରିଗଲେ। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
କହୁଛନ୍ତି ପରୀକ୍ଷିତ ମହାରାଜଙ୍କ ଉଦ୍ଦେଶ୍ୟରେ ଶୁକଦେବ ମହାମୁନି, ଉଗ୍ରସେନ ପୁତ୍ର ବଳରାମଙ୍କୁ ଦେଖି ଅତ୍ୟନ୍ତ ଆନନ୍ଦିତ ହେଲେ। ବନ୍ଧୁ ବାନ୍ଧବ ଯଦୁବଳ କରନ୍ତି ଜଣେ ଜଣେ କୋଳ,
ବନ୍ଧୁ ବାନ୍ଧବ ଯଦୁ ବଳ କରନ୍ତି ଜଣେ ଜଣେ କୋଳ।
ଏମନ୍ତ ରହି ଦିନା କେତେ ମିଳିଲେ ନୈମିଷ ତୀର୍ଥେ।
ଏମନ୍ତେ ରହି ଦିନା କେତେ ମିଳିଲେ ନୈମିଷ ତୀର୍ଥେ।
ଯଜ୍ଞେ ଯେ ଥିଲେ ମୁନି ଜନେ ତତ୍କ୍ଷଣେ ରାମର ବଚନେ,
ଯଜ୍ଞ ଯେ ଥିଲେ ମୁନି ଜନେ ତକ୍ଷଣେ ରାମର ବଚନେ।
ରାମଙ୍କୁ କରାଇଲେ ଜାଗ ନିବୃତ୍ତି କ୍ରିୟା ଅନୁରାଗ।
ରାମଙ୍କୁ କରାଇଲେ ଜାଗ ନିବୃତ୍ତି କ୍ରିୟା ଅନୁରାଗ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ପୁନର୍ବାର ଦିନା କେତେ ନିବାସ ପରେ ଦ୍ୱାରାବତୀପୁରରେ ରୋହିଣୀ ନନ୍ଦନ ସେଇ ନୈମିଷ ଅରଣ୍ୟରେ ପ୍ରବେଶ କଲେ। ମୁନିମାନେ ତ ନିରବଚ୍ଛିନ୍ନ ଭାବରେ ଭାଗବତ ସଭା କରୁଛନ୍ତି। ସନ୍ତୋଷେ ରୋହିଣୀ ନନ୍ଦନ ମୁନିଙ୍କି ଦେଲେ ଦିବ୍ୟ ଜ୍ଞାନ।
ସନ୍ତୋଷେ ରୋହିଣୀ ନନ୍ଦନ ମୁନି କି ଦେଲେ ଦିବ୍ୟ ଜ୍ଞାନ।
ଯାହାର ମାୟା ବଳେ ବିଶ୍ୱ ରବିର ପ୍ରାୟ ଦୃଶ୍ୟାଦୃଶ୍ୟ।
ଯାହାର ମାୟା ବଳେ ବିଶ୍ୱ ରବିର ପ୍ରାୟ ଦୃଶ୍ୟାଦୃଶ୍ୟ।
ସଙ୍ଗତେ ଘେନି ନିଜ ନାରୀ ସେ ଅବଭୃତ ସ୍ନାନ କରି,
ସଙ୍ଗତେ ଘେନି ନିଜ ନାରୀ ସେ ଅବଭୃତ ସ୍ନାନ କରି।
ସୁହୃଦ ବନ୍ଧୁ ସଙ୍ଗେ ଥାଇ ଶଶାଙ୍କ ପ୍ରାୟ ବିରାଜଇ। ହରିବୋ।
ସୁହୃଦ ବନ୍ଧୁ ସଙ୍ଗେ ଥାଇ ଶଶାଙ୍କ ପ୍ରାୟ ବିରାଜଇ।
ଏ ଆଦି ଯେତେ ଗୁଣ କର୍ମ ରାଜନେ ଏକ ମନେ ଶୁଣ।
ଏ ଆଦି ଯେତେ ଗୁଣ କର୍ମ ରାଜନ ଏକ ମନେ ଶୁଣ।
ମାୟା ମନୁଷ୍ୟ ଅବତାର କେ କହୁ ମହିମା ତାଙ୍କର,
ମାୟା ମନୁଷ୍ୟ ଅବତାର କେ କହୁ ମହିମା ତାଙ୍କର।
କେ କହୁ ମହିମା ତାଙ୍କର, କେ କହୁ ମହିମା ତାଙ୍କର।
କେ କହୁ ମହିମା ତାଙ୍କର, କେ କହୁ ମହିମା ତାଙ୍କର।
ହରିବୋ। ପ୍ରେମ ସେ ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ହେ ରାଜନ, ହେ ପରୀକ୍ଷିତ, ହେ କୁରୁଚୂଡ଼ାମଣି, ଇତ ମାୟା ମନୁଷ୍ୟ ଅବତାର ଶେଷ ଦେବ ସୁନ୍ଦର ଲୀଳାମାନ ଏ ଧରଣୀ ବକ୍ଷରେ ବିସ୍ତାର କଲେ।
କେତେ ତାଙ୍କର ଲୀଳାର ବା ବର୍ଣ୍ଣନା କରିବା, ଆଦି ମଧ୍ୟ ଅନ୍ତରହିତ ଏଇ ଅନନ୍ତଙ୍କର। ବୋଲ ନନ୍ଦ ନନ୍ଦନ ଭଗବାନ କି,
ଜୟ।
ବୋଲ ଆନନ୍ଦେ କବାର।
ହରି ବୋଲ।
ଶୁକଦେବ ମହାମୁନି କହୁଛନ୍ତି, ରାମ କର୍ମ ଯେ ଶୁଣନ୍ତି ମାୟା ଗହନେ ନ ପଡ଼ନ୍ତି।
ହେ ରାମ କର୍ମ ଯେ ଶୁଣନ୍ତି ମାୟା ଗହନେ ନ ପଡ଼ନ୍ତି।
ହରିବୋଲ ହରିବୋଲ। ଉଭୟ ସନ୍ଧ୍ୟା କାଳେ ପୁଣି ବିଷ୍ଣୁ ସେବକ ଯେତେ ପ୍ରାଣୀ।
ଉଭୟ ସନ୍ଧ୍ୟା କାଳେ ଶୁଣି ବିଷ୍ଣୁ ସେବକ ଯେତେ ପ୍ରାଣୀ।
ଲଭନ୍ତି ଭକତି ଯେ ତତ୍ତ୍ୱ କହଇ ବିପ୍ର ଜଗନ୍ନାଥ।
ଲଭନ୍ତି ଭକତି ଯେ ତତ୍ତ୍ୱ କହଇ ବିପ୍ର ଜଗନ୍ନାଥ।
କହଇ ବିପ୍ର ଜଗନ୍ନାଥ, କହଇ ବିପ୍ର ଜଗନ୍ନାଥ।
କହଇ ବିପ୍ର ଜଗନ୍ନାଥ, କହଇ ବିପ୍ର ଜଗନ୍ନାଥ।
ହରି କହଇ ବିପ୍ର ଜଗନ୍ନାଥ, କହଇ ବିପ୍ର ଜଗନ୍ନାଥ। ହରି ବୋଲ।
କହଇ ବିପ୍ର ଜଗନ୍ନାଥ, କହଇ ବିପ୍ର ଜଗନ୍ନାଥ।
ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
ବିପ୍ର ଜଗନ୍ନାଥଙ୍କର ଏ ସୁନ୍ଦର ସୁମଧୁର ଅମୃତବାଣୀ, ଯେଉଁମାନେ ତ୍ରିସନ୍ଧ୍ୟାରେ ଶ୍ରୀମଦ ଭାଗବତଙ୍କର ପାଠ କରି ବଡ଼ ଠାକୁର ଅନନ୍ତ ସଂକର୍ଷଣ ହଳାୟୁଧ ମୁସଳି ଲାଙ୍ଗଳିଙ୍କର ଏ ସୁନ୍ଦର ଦିବ୍ୟବାଣୀକୁ ଶ୍ରବଣ କରନ୍ତି, ଅନନ୍ତ ଗତି ପ୍ରାପ୍ତ ହୁଅନ୍ତି। ବୋଲ ଆନନ୍ଦେ କବାର।
ହରି ବୋଲ।
କରପତ୍ର ଯୋଡ଼ି ସପ୍ରେମ କହିବା। ହରି ଓମ ତତ୍ସତିଥି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସଂ ସଂହିତାୟାଂ ବୟାସିକ୍ୟାଂ ଦଶମ ସ୍କନ୍ଧେ ବଳଦେବ ତୀର୍ଥଯାତ୍ରା ନିରୂପଣಂ ନାମ ପଞ୍ଚାଶୀତିତମୋ ଅଧ୍ୟାୟ। ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ଅଥ ଷଡ଼ଶୀତିତମ ଅଧ୍ୟାୟ। ଶ୍ରୀକୃଷ୍ଣ ଶ୍ରୀଦାମର ସଙ୍ଗେ ଗୁରୁ ଭବନ କଥାରଙ୍ଗେ ପଚାରି ଲଭିଲେ ଆମୋଦ 86ରେ ଏ ସମ୍ବାଦ। ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ହରି ଶୁକ ଚରଣେ ଦେଇ ଶିର ବୋଲେ ପରୀକ୍ଷ ନୃପ ବର। ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
86ତମ ଅଧ୍ୟାୟର ପ୍ରାରମ୍ଭରେ କରପତ୍ର ଯୋଡ଼ି ମଥାନତ କରି ପରୀକ୍ଷିତ ମହାରାଜ ଶୁକଦେବ ବ୍ରହ୍ମବେତାଙ୍କର ପାଦାରବିନ୍ଦରେ ଶରଣାଗତ ହେଲେ। ପଚାରିଲେ ରଜା ପରୀକ୍ଷିତ ଉବାଚ। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ବୋଲ ଆନନ୍ଦେ କବାର।
ହରି ବୋଲ।
ଭୂମୁନି ଅନନ୍ତ ଚରିତ ଶୁଣି ହୋଇଲି କୃତ କୃତ୍ୟ।
ଭୂମୁନି ଅନନ୍ତ ଚରିତ ଶୁଣି ହୋଇଲି କୃତ କୃତ୍ୟ।
ମହାତ୍ମା ଅନନ୍ତର ବାଣୀ ଆତ୍ମା ପବିତ୍ର କଲି ଶୁଣି।
ମହାତ୍ମା ଅନନ୍ତର ବାଣୀ ଆତ୍ମା ପବିତ୍ର କଲି ଶୁଣି।
କର୍ମ ଯେତେ ଅନନ୍ତ ବଳ ଅପ୍ରମିତେ।
ଶଙ୍କର୍ଷଣ କର୍ମ ଯେତେ ଅନନ୍ତ ବଳ ପ୍ରମିତେ।
ମାୟା ମନୁଷ୍ୟ ରୂପ ଧରି ଦେବେ ଅଦ୍ଭୁତ କର୍ମ କରି।
ମାୟା ମନୁଷ୍ୟ ରୂପ ଧରି ଦେବେ ଅଦ୍ଭୁତ କର୍ମ କରି।
ଅଧର୍ମ ନାଶି ଧର୍ମ ରକ୍ଷା ପୁରାଇ ସାଧୁ ମନୋବାଞ୍ଛା।
ଅଧର୍ମ ନାଶି ଧର୍ମ ରକ୍ଷା ପୁରାଇ ସାଧୁ ମନ ବାଞ୍ଛା।
ହରିଲେ ଧରଣୀର ଭାର ବ୍ରହ୍ମା ଶଙ୍କରେ ଅଗୋଚର।
ହରିଲେ ଧରଣୀର ଭାବ ବ୍ରହ୍ମା ଶଙ୍କରେ ଅଗୋଚର।
ଆବର କର୍ମ କଲେ ଯେତେ ଭୂମୁନି କହ ମୋ ଅଗ୍ରତେ।
ଆବର କର୍ମ କଲେ ଯେତେ ଭୋ ମୁନି କହ ମୋ ଅଗ୍ରତେ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ହେ ବ୍ରହ୍ମବାଦୀ ବ୍ରହ୍ମତତ୍ତ୍ୱଲୀନ, ହେ ଶୁକଦେବ ପରମହଂସ, ସୌଭାଗ୍ୟ ମୋର ଆପଣଙ୍କର ପଦ ସେବା କରିବାର ସୌଭାଗ୍ୟ ପାଇଛି। ଆପଣଙ୍କର ଦିବ୍ୟ ମୁଖାରବିନ୍ଦରୁ ଶ୍ରୀମଦ ଭାଗବତଙ୍କର ଅବଲମ୍ବନରେ ଅନନ୍ତଙ୍କର ଏ ମାୟା ମନୁଷ୍ୟ ଲୀଳାକୁ ଶ୍ରବଣ କରି ମୁଁ ଗଦଗଦ ଚିତ୍ତ, ମୁଁ ଧନ୍ୟ। ଭଗବାନଙ୍କର ଲୀଳାଚରିତକୁ ଶ୍ରବଣ କରି କେହି କ'ଣ କେବେ ସନ୍ତୁଷ୍ଟ ହୋଇପାରିଲେଣି? ହୋ ମୁନି, ମୋତେ ଏହି ବୃତ୍ତାନ୍ତ, ଏହି ଚରିତ, ଏହି କଥାମୃତ ଆହୁରି ଆହୁରି ଅଧିକରୁ ଅଧିକ ଶ୍ରବଣ କରାଅ। ସୀମିତ ମୋ ଜୀବନର ପରିଧି, ସ୍ୱଳ୍ପ ଦିନରେ ମୋ ଜୀବନର ସୂର୍ଯ୍ୟ ଅସ୍ତାଚଳକୁ ଗମନ କରିବେ। ଶ୍ରବଣ କରାଅ, ଶ୍ରବଣ କରାଅ, ମୋତେ ଧନ୍ୟ କରାଅ। କୃଷ୍ଣ ଚରିତ ଅବିରତ ଶୁଣି କେ ହୁଏ ତୋଷ ଚିତ୍ତ।
କୃଷ୍ଣ ଚରିତ ବିରତ ଶୁଣି କେ ହୁଏ ତୋଷ ଚିତ୍ତ।
କାମ୍ୟ ସଂକଳ୍ପେ ମୂଢ଼ ଜନ ବିଷ୍ଣୁ ମାୟାରେ ହୋଇ ଛନ୍ନ।
କାମ୍ୟ ସଂକଳ୍ପେ ମୂଢ଼ ଜନ ବିଷ୍ଣୁ ମାୟାରେ ହୋଇଛନ।
ଯନ୍ତ୍ରିତ ହୋଇ ମାୟା ପାଶ ଦୁର୍ଲଭ ଜନ୍ମ କରେ ନାଶ।
ଯନ୍ତ୍ରିତ ହୋଇ ମାୟା ପାଶ ଦୁର୍ଲଭ ଜନ୍ମ କରେ ନାଶ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ଆପଣ ଯେତିକି ମୋତେ ସୁନ୍ଦର ବାଣୀ ଉପଦେଶ ଛଳରେ ପ୍ରଦାନ କଲେଣି, ତହିଁରୁ ମୋର ହୃଦବୋଧ ହୋଇଛି। ହେ ମହାନୁଭବ, ମନୁଷ୍ୟ ଇନ୍ଦ୍ରିୟ ଆସକ୍ତ ହୋଇ ଦେହ ରକ୍ଷା, ଦେହ ଭୋଗ ଉଦ୍ଦେଶ୍ୟରେ କାମ୍ୟ କର୍ମର ସଂକଳ୍ପ କରେ। ଏହି କାମ୍ୟ କର୍ମ ତାକୁ ବିଷ୍ଣୁ ମାୟାରେ ଆଚ୍ଛନ୍ନ କରାଏ। ବିଷ୍ଣୁଙ୍କ ଠାରୁ ଦୂରକୁ ଯିବାକୁ ଲାଗେ ସେ ଜନ। ବିଷ୍ଣୁ ମାୟାରେ ଆଚ୍ଛନ୍ନ ହୋଇ ସଂସାରକୁ ଅଧିକ ପ୍ରିୟ ମଣେ। ଯନ୍ତ୍ରବତ୍ ମାୟା ପାଶରେ ପଡ଼ି ଏହି କାମ୍ୟ କର୍ମକୁ କରିଚାଲେ, କରିଚାଲେ, କରିଚାଲେ ଏବଂ କର୍ମବନ୍ଧନରେ ପଡ଼ିଚାଲେ, ପଡ଼ିଚାଲେ, ପଡ଼ିଚାଲେ। ମୁକ୍ତିର ପଥ ହୁଡ଼ିଯାଏ, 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 ଆଉ ଭଗବାନଙ୍କୁ ପାଏନା, ପାଏନା, ପାଏନା। ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ହରି କୃଷ୍ଣର ଗୁଣ ଶୁଦ୍ଧ ମନେ ଗୋବିନ୍ଦ, ନିରତେ ଗୁଣେ ଯେ ବଚନେ ଗୋବିନ୍ଦ।
କୃଷ୍ଣର ଗୁଣ ସୁଧ ମନେ ଗୋବିନ୍ଦ, ନିରତେ ଗୁଣେ ଯେ ବଚନେ ଗୋବିନ୍ଦ।
ତାହାଙ୍କୁ ବୋଲି ବାକ୍ୟ ସାର ଗୋବିନ୍ଦ, ଅନ୍ୟ ପ୍ରକାରେ ନୋହେ ସାର ଗୋବିନ୍ଦ।
ତାହାକୁ ବୋଲି ବାକ୍ୟ ସାର ଗୋବିନ୍ଦ, ଅନ୍ୟ ପ୍ରକାରେ ନୋହେ ସାର ଗୋବିନ୍ଦ।
ବୋଲ ନନ୍ଦନନ୍ଦନ ଭଗବାନ କି। ହେ ମହାମୁନି, ମୁଁ ଯେତିକି ବୁଝିଲିଣି, ଯେଉଁମାନଙ୍କର ତୁଣ୍ଡ ଅଛି, ଶବ୍ଦ ଉଚ୍ଚାରଣ କରିବାର ବ୍ୟବସ୍ଥା ଅଛି, ସାମର୍ଥ୍ୟ ରହିଛି, ଯଦି ସେମାନଙ୍କର ତୁଣ୍ଡ ଶ୍ରୀକୃଷ୍ଣଙ୍କର ନାମ ଗୁଣ ଲୀଳା କୀର୍ତ୍ତନରେ ପ୍ରତ୍ୟେକ ଦିନ ମଜି ରହେ, ତେବେ ଜାଣ ତାଙ୍କ ବାଣୀ ସାର୍ଥକ। ତାଙ୍କ ବାଣୀ ହେଉଛି କୃଷ୍ଣ ବାଣୀ, ତାଙ୍କ ଜୀବନ ହେଉଛି କୃଷ୍ଣ ଜନ୍ମ, ଧନ୍ୟ ଜୀବନ ତାହାଙ୍କର। ବୋଲ ନନ୍ଦନନ୍ଦନ ଭଗବାନ କି। ମା ମାନେ, ବାପା ମାନେ, ଜୀବନକୁ ଯେଉଁମାନେ ଅର୍ଥଯୁକ୍ତ କରିବାକୁ ଚାହୁଁଛ, ତେବେ ବାଣୀରେ ଅନ୍ୟ ଶବ୍ଦ ଉଚ୍ଚାରଣ ନ କରି ଶ୍ରୀକୃଷ୍ଣଙ୍କର ଗୁଣ ଲୀଳା କୀର୍ତ୍ତନକୁ ସ୍ଥାନ ଦିଅ, ଜୀବନ ଧନ୍ୟ ହେଇଯିବ। ଏଇ କଥା ଶ୍ରୀମଦ ଭାଗବତ ଶୁଣି ଶୁଣି ରଜା ପରୀକ୍ଷିତ ବୁଝିଲେଣି। ଏଇ କଥା ସେ ଉଲ୍ଲେଖ କରୁ କରୁ ସମୟ କହୁଛନ୍ତି ରହିଯାଅ, ଆଗାମୀ ପର୍ଯ୍ୟାୟରେ ସାକ୍ଷାତ ଏବଂ ଭଗବତ କୃପା ଲାଭ। ସପ୍ରେମ କହିବା, ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।